ଦିନକୁ ଦିନ କରାଟେର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଅଭିଭାବକମାନେ ଏହି ଖେଳକୁ ପସନ୍ଦ କରିବା ସହିତ ନିଜର ପିଲାମାନଙ୍କ ଭବିଷ୍ୟତ ଏହି ଖେଳ ଜରିଆରେ ଗଢ଼ିବାକୁ ଆଗେଇ ଆସୁଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ସ୍ଥାନୀୟ କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସ୍ତରୀୟ ଏକ କରାଟେ ଚାମ୍ପିଅନସିପ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇପିଏସ୍ ଅମୃତପାଲ କୌର ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ କରାଟେ ପ୍ରଶିକ୍ଷଣ କେନ୍ଦ୍ରରୁ 200ରୁ ଅଧିକ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଭିନ୍ନ ବୟସ ବର୍ଗରେ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ ବୋଲି ଆୟୋଜକ କହିଥିଲେ।
ଫିଫ୍ଥ ଡାନ୍ ବ୍ଲାକ୍ ବେଲ୍ଟ ଆଉ ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କରାଟି ଆସୋସିଏସନର vice president. Sir, sports actually କରାଟିକେ ଦେଖିଲେ ବିଗତ ଦିନରେ ମାନେ ପ୍ୟାରେଣ୍ଟସ୍ ବି ଏଟାକେ ରିଜିଡ୍ ହେଉଥିଲେ ଯେ କରାଟି କରିକି ପିଲା କରବା କାଣା, ଆଉ ପିଲା ଗୁଣ୍ଡା ହେଇଯିବା, ମାନେ ଫାଲତୁ ହେଇଯିବା ବୋଲିକି ମନା କରୁଥିଲା। ବର୍ତ୍ତମାନ କରାଟି ଗୋଟେ ଏନ୍ତା ସ୍ପୋର୍ଟସ ହେଲାନ ଯେନ୍ଟା ବି ଗଭର୍ଣ୍ଣମେଣ୍ଟ ବି ପ୍ରୋତ୍ସାହନ ଦେଇଛି। ତାର ସାଙ୍ଗେ ସାଙ୍ଗେ ସ୍ପୋର୍ଟସ କରାଟିରେ ପିଲାମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ ଖେଳିକରି ଅନେକ ଗୁଡ଼ିଏ ଜବ୍ ବି ପାଇସାରିଲେନ। ତ କରାଟି ପ୍ରତି ଏବେ ଓଡ଼ିଶାରେ ଯେତେ ବି ସ୍ପୋର୍ଟସ ଚାଲୁଛେ, ଅଲ୍ ଓଭର ଇଣ୍ଡିଆରେ ଯାହା ବି ସ୍ପୋର୍ଟସ ଚାଲୁଛେ, 80% ଲୋକମାନେ ପିଲା କରାଟି କରୁଛନ୍ ଆଉ କରାଟିକେ ସବୁ ଭଲ ପାଇଲେନ। କରାଟି ହେଲା ମୁଖ୍ୟ ସେଲ୍ଫ ଡିଫେନ୍ସ, ତାର ସାଙ୍ଗେ ସାଙ୍ଗେ ସେଲ୍ଫ କନଫିଡେନ୍ସ, ଏସବୁ ଜିନିଷ ଆମର କରାଟି ଯୋଗ ଦଉଛି।
32ତମ ତାମାନେ ଡିଷ୍ଟ୍ରିକ୍ଟ କରାଟେ ଚାମ୍ପିଅନସିପ୍ ହଉଛେ। ଆମେ ବଲାଙ୍ଗୀର କରାଟେ ସ୍କୁଲ ଅର୍ଗାନାଇଜ କରିଛୁ। ଆରୁ ଆମର ତାମାନେ ଟିଟଲାଗଡ଼, କଣ୍ଟାବାଞ୍ଜି, ସିନ୍ଧେକେଲା, ବଲାଙ୍ଗୀର, ସଇଁତଲା, ଟିଟଲାଗଡ଼, ଯେତେ ବି ଆମର କରାଟେ ଆସୋସିଏସନ୍ ଯେତେ ଅଛେ, ଡିଷ୍ଟ୍ରିକ୍ଟ ଯେତେ କରୁଛନ୍, ସେମାନେ ସମସ୍ତେ ଆଇଛନ୍ତି। 212ଟା ଛୁଆ ଅଛନ୍। ଆମର ତ ଆସୋସିଏସନ୍ ତାମାନେ ଇନୁ ଯିଏ ବି ଜିତିକରି ଯିବା ଇନୁ, ତାର୍ ଲାଗି ତାମାନେ ଆସୋସିଏସନ୍ କିଛି ନା କିଛି ତାମାନେ ତାର ଓନ୍ରୁ ଆମର ଷ୍ଟେଟ୍ ଗଲା, ଷ୍ଟେଟ୍ରୁ ନ୍ୟାସନାଲ୍ ଖେଳି ଗଲା ବେଲେ ଆମର ଆସୋସିଏସନ୍ କିଛି ତାକେ ହେଲ୍ପ କରବା।
ମତେ ବହୁତ ଖୁସି ଲାଗିଛେ। ଆଉ ଏଇଟା 32 ଆମର ଡିଷ୍ଟ୍ରିକ୍ଟ କରାଟେ ଚାମ୍ପିଅନସିପ ହଉଛେ। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଏକା ସବୁଥିରୁ ଆସିଛନ୍ ଆଉ 200ଟା ପ୍ଲେୟର୍ସ ଆସିଛନ୍। ନାଇଁ, ମୋର ମ୍ୟାଚ୍ ନାଇଁ ହେବାର୍ ତାଲି। ମତେ ତ ଯାହା ଲାଗୁଛେ, ମୋର ସେଲ୍ଫ କନଫିଡେନ୍ସ ଯାହା କହୁଛେ କି ମୋର ଭଲ ପରଫର୍ମାନ୍ସ ହେବା ବୋଲିକିନା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।